ଦେଖନ୍ତୁ ଭିଜୁଆଲକୁ, ନା ଦେଖିପାରୁଛନ୍ତି, ନା କଥା କହୁଛନ୍ତି, ନା ଶୁଣିପାରୁଛନ୍ତି, ନା ଚାଲି ପାରୁଛନ୍ତି ସେ। ଆପଣ ଭିଜୁଆଲରେ ଦେଖୁଥିବା ଏ ଝିଅଟି ହେଉଛନ୍ତି ମୀରା, ବୟସ 25। ହେଲେ କ'ଣ କରିବେ ସେ? ବୟସ ସିନା ବଢିଯାଇଛି, ହେଲେ ଧୋକା ଦେଇଛି ପଞ୍ଚେନ୍ଦ୍ରିୟ। ବଳି ଯାଉଛି ତାଙ୍କ ଦୁଃଖ ଆଉ ଯନ୍ତ୍ରଣା। ବୟସ ବଢିଥିଲେ ସୁଦ୍ଧା ସେ କିଛି ଜାଣିପାରୁନାହାନ୍ତି କି ଶୁଣି ପାରୁନାହାନ୍ତି, ଏପରିକି କଥା କହିପାରନ୍ତିନି କି ଦେଖି ବି ପାରନ୍ତିନି। ମୀରା ଜନ୍ମରୁ ବିକଳାଙ୍ଗ ସେ। ଏଇ ଦେଖୁନାହାନ୍ତି କେମିତି ତଳେ ମୁଣ୍ଡ ମାଡ଼ି ଗଡୁଛନ୍ତି। ଖାଲି ଏତିକି ନୁହେଁ, ସବୁଠୁ ପରିତାପର ବିଷୟ, ମୀରାଙ୍କ ବୟସ 25 ହୋଇଥିଲେ ସୁଦ୍ଧା ତାଙ୍କର ସବୁ କାର୍ଯ୍ୟ କରନ୍ତି ତାଙ୍କ ମା। ଏଭଳି ଅଭାବନୀୟ ଦୃଶ୍ୟ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଲାଡ଼ି ଗ୍ରାମ ପଞ୍ଚାୟତରୁ ଆସିଛି। ଏ ଦୃଶ୍ୟ ଦେଖି ଆପଣଙ୍କ ହୃଦୟ ବି ନରମିଯିବ। ଆଉ ଝିଅର ଏପରି ଅବସ୍ଥାରେ କାଦପଡ଼ା ନୂଆସାହି ଗାଁର ରାମଚନ୍ଦ୍ର ସାହୁ ଏବଂ ପତ୍ନୀ ମଞ୍ଜୁଲତା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏନେଇ କ'ଣ କହିଛନ୍ତି ଶୁଣନ୍ତୁ।
ଝିଅର ମୀରାର ଅସୁବିଧା ହେଇଛି। ଝିଅର ଟିକେ ଚାଉଳ କଟିଯାଇଛି ଆଉ ସାଇକେଲ ଖଣ୍ଡେ ତ ପାଇନୁ। ହେଲେ ପିଲାକୁ କାଖେଇକି ବହିନାକୁ ବହୁତ ଅସୁବିଧା ହେଉଛି, କଷ୍ଟ ହେଉଛି। ଆଉ ସେଥିପାଇଁ ସାଇକେଲ ଖଣ୍ଡେ ଦିଅନ୍ତୁ ସରକାରଙ୍କୁ କହିବା। ଚାଉଳ 35 କିଲିଆ ଚାଉଳ ଗୋଟେ ଦେବେ। ଚାଉଳ କଟିଯାଇଛି, 5 କିଲୋ ଚାଉଳ ଦେଉଥିଲେ, ହେଲେ କଟିଯାଇଛି। 35 କିଲୋ ଚାଉଳଟେ ଦେଲେ ସେ ତା'ର ସୁବିଧା ସହଯୋଗ କିଛି ହେବ।
ପରିବାର କହିଲେ ବାପା, ମା, ଭାଇ ଏବଂ ଦୁଇ ଭଉଣୀକୁ ନେଇ ପାଞ୍ଚ ପ୍ରାଣୀର କୁଟୁମ୍ବ। ବାପା ଦିନ ମଜୁରୀ ଲାଗି ଯାହା ପଇସା ଆଣନ୍ତି, ସେଥିରେ ଚଳେ ପରିବାର। ତେବେ ମୀରାଙ୍କ ଅବସ୍ଥା ଏପରି ହୋଇଥିଲେ ସୁଦ୍ଧା ସରକାରୀ ସହାୟତା କହିଲେ ପୂର୍ବରୁ ମିଳୁଥିବା ବିକଳାଙ୍ଗ ଭତ୍ତା ବାବଦକୁ 700 ଏବଂ 10 କିଲୋ ଚାଉଳ, ବାସ୍ ସେତିକି ଥିଲା। କିନ୍ତୁ ବିଡ଼ମ୍ବନା, ସେତକ ବି ବନ୍ଦ କରିଦେଲେ ସରକାର। ଆଉ ଏବେ କେବଳ ମାଙ୍କ କାର୍ଡରେ ନାମ ଥିବା 5 କିଲୋ ଚାଉଳ ମିଳୁଥିଲା। ଆଉ ବର୍ଷେ ହେଇଗଲା, ସେଥିରୁ ବି ବଞ୍ଚିତ ହୋଇଗଲେ ସେ। ଅନ୍ୟପଟେ ସାହାଯ୍ୟ ପାଇଁ ମୀରାଙ୍କ ବାପା ସରପଞ୍ଚଙ୍କୁ କହି ଥକି ଯାଇଥିଲେ ସୁଦ୍ଧା ନା ମିଳିପାରିଛି ଟ୍ରାଏ ସାଇକେଲ ଖଣ୍ଡେ, ନା ଅନ୍ୟ କିଛି ସହାୟତା। ତେବେ ତାଙ୍କର ଏଭଳି ଅବସ୍ଥାରେ ସାହାଯ୍ୟ ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ଉଭୟ ବାପା ଏବଂ ମା।
ଅସୁବିଧା, ଝିଅକୁ ତ ଅନ୍ଧୁଣୀ, ହାତ ଗୋଡ଼ ଚଳୁନି, ବିକଳାଙ୍ଗ, ଆଉ ହାତରେ ଖାଇପାରୁନି କି ଚାଲିପାରୁନି କି କଥା କହିପାରୁନି। ଯାହା ଯାହା ସେବା କରିବା କଥା ତା ମା ଏକା କରୁଛି। ଆଉ ସାଇକେଲ ଖଣ୍ଡେ ବି ହେଲେ ପାଇପାରିଲୁନୁ। ଏ ଚାଉଳ ଖଣ୍ଡେ ମିଳୁଥିଲା ଯେ, ଚାଉଳ 5 କିଲୋ ମିଳୁଥିଲା ଯେ, 5 କିଲୋଟା ବି କଟିଯାଇଛି। ଆଉ ଆଧାର କାର୍ଡ଼ ତ ହେଇପାରୁନି ବୋଲି ଚାରି ପାଞ୍ଚ ଜାଗାକୁ ଅଟୋ ଭଡ଼ା କରି ଧରି ଗଲୁ, କେଉଁଠି ବି ହେଲାନି। ବ୍ଲକକୁ ବି ହେଲେ ଗଲୁ, ବ୍ଲକ ବି ହେଲାନି। ସରପଞ୍ଚକୁ ହେଲେ କହିକିରି ଗଲୁ, ହେଲେ ବି ମଧ୍ୟ କି ହେଇପାରିଲାନି। ଆଉ ବହୁତ ଅସୁବିଧାରେ ଆମେ ଅଛୁ, କଟିଯାଇଛି ସବୁ। ଆଉ ଭଞ୍ଜନଗର ବି ହେଲେ ନବୀନ ସରକାର ଆସିଥିଲେ, ସେଇଠି ବି ହେଲେ ଧରି ଯାଇଥିଲୁ, ସେଇଠି ବି ହେଲେ ଫେରି ପଳେଇ ଆସିଲୁ। ସେଇଠି ବି ହେଲେ କିଛି ପ୍ରମାଣପତ୍ର କିଛି ଆମେ ସେମାନେ ପାଇପାରିଲୁନି।
Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।